ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି। ସନୁ ଖାଁ, ମସୁଦା ଖାତୁନ, ମନୋଜ ପାତ୍ର ପ୍ରମୁଖ କାର୍ଯ୍ୟକ୍ରମର ନେତୃତ୍ୱ ନେଇଛନ୍ତି। ରେମୁଣା ଥାନା ଅଧୀନ ବିଦ୍ୟାଧରପୁର ଗାଁରେ ଆଜି ଏକ ଦୁଃଖଦ ଘଟଣା ଲୋକଙ୍କୁ ଶୋକାଭିଭୂତ କରିଦେଇଛି। ଗାଁର କାଳୀଚରଣ ବେହେରାଙ୍କ ସାନ ପୁଅ 35 ବର୍ଷୀୟ ସୁଶାନ୍ତଙ୍କ ବୁଧବାର ରାତି ପ୍ରାୟ 1ଟାଏ ସମୟରେ ପରଲୋକ ହୋଇଯାଇଛି। ସୁଶାନ୍ତ ଗତ କିଛି ଦିନ ହେବ ଉଦରଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ। ବୁଧବାର ଅପରାହ୍ନରେ ସେ ପୁଣି ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ରେମୁଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ଭଲ ଲାଗିବାରୁ ତାଙ୍କୁ ପରିବାର ଲୋକେ ଘରକୁ ନେଇଯାଇଥିଲେ। ହେଲେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସୁଶାନ୍ତଙ୍କ ସମବୟସ୍କ ସାଥୀ ଯୁବକମାନେ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଜଣେ କର୍ମପ୍ରବଣ ଓ ଖୁସି ମିଜାଜର ଯୁବକ ଭାବେ ସେ ବେଶ ଜଣାଶୁଣା ଥିଲେ। ବିଖ୍ୟାତ ଓଡ଼ିଶୀ ନୃତ୍ୟଗୁରୁ ସ୍ୱର୍ଗତ ରମଣୀରଞ୍ଜନ ଜେନାଙ୍କ ବଡ଼ ଭାଇ ତଥା ବାଲେଶ୍ୱର ଜଳସେଚନ ବିଭାଗର ଅବସରପ୍ରାପ୍ତ କର୍ମଚାରୀ ତଥା ଶ୍ରମିକ ନେତା ସମାଜସେବୀ କୁଳମଣି ଜେନାଙ୍କ 87 ବର୍ଷ ବୟସରେ ଗୁରୁବାର ଅପରାହ୍ନରେ ପରଲୋକ ହୋଇଯାଇଛି। ସ୍ୱର୍ଗତ ଜେନା ମୂଳ ଘର ଉଡ଼ମ୍ବରରୁ ଆସି ରେମୁଣା ଥାନା ଅଧୀନ ବିଦ୍ୟାଧରପୁର ଗାଁରେ ବସବାସ କରୁଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଦ୍ୟାଧରପୁର ସ୍ଥିତ ବାସଭବନରେ ପହଞ୍ଚି ମର ଶରୀରର ଶେଷ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଗାଁ ଶ୍ମଶାନରେ ଆଜି ଉଭୟ ସୁଶାନ୍ତ ଏବଂ କୁଳମଣିଙ୍କ ଶବ ସଂସ୍କାର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବିଶ୍ୱପ୍ରସିଦ୍ଧ ଦାର୍ଶନିକ ବଳଦେବ ବିଦ୍ୟାଭୂଷଣଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ଗୁରୁବାର ପୂର୍ବାହ୍ନରେ ରେମୁଣା ମନ୍ଦିର ଛକ ନିକଟ ହନୁମାନ କଲ୍ୟାଣ ମଣ୍ଡପରେ ପାଳିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ରେମୁଣା ସାହିତ୍ୟ ସଂସଦ ସହଯୋଗରେ ଅନୁଷ୍ଠିତ ଜୟନ୍ତୀ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କବି ଭରତ ଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଛି। ମୁଖ୍ୟବକ୍ତା ସାହିତ୍ୟିକ ଭାଗବତ ପ୍ରସାଦ ବେହେରା, ସମ୍ମାନନୀୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କବି କାଳୀପଦ ପଣ୍ଡା, କ୍ଷୀରଚୋରା ମନ୍ଦିର ନିର୍ବାହୀ ଅଧିକାରୀ ସରୋଜ କୁମାର ବେହେରା, ରେମୁଣା ସାହିତ୍ୟ ସଂସଦ ସଭାପତି ଡାକ୍ତର ସତ୍ୟରଞ୍ଜନ ଦାସ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଗୀତିକାର ରବୀନ୍ଦ୍ର କୁମାର ବିଶ୍ୱାଳ, କବି ନିରଞ୍ଜନ ମିଶ୍ର, ଗବେଷକ ହରେକୃଷ୍ଣ ଗିରି ପ୍ରମୁଖ ଯୋଗଦେଇ ଭାଷ୍ୟକାର ବଳଦେବଙ୍କ କୃତି ଆଲୋଚନା କରିଥିଲେ। ସୂଚନାଯୋଗ୍ୟ ଯେ ଦାର୍ଶନିକ ବଳଦେବ ବିଦ୍ୟାଭୂଷଣଙ୍କ ବିଦ୍ୱତା ପାଇଁ ରାଜସ୍ଥାନ ଜୟପୁରର ମହାରାଜା ତାଙ୍କୁ ବିଦ୍ୟାଭୂଷଣ ଉପାଧିରେ ଭୂଷିତ କରିଥିଲେ। ସେ 38ରୁ ଅଧିକ ଗ୍ରନ୍ଥର ରଚନା କରିଥିଲେ। ଡକ୍ଟର ଭାଗବତ ପ୍ରସାଦ ଦାସ ସ୍ୱାଗତ ଭାଷଣ ଓ ବିବରଣୀ ପାଠ, ପ୍ରଦୀପ କୁମାର ମିଶ୍ର ମଞ୍ଚ ଆହ୍ୱାନ, ସତ୍ୟଭାମା ମୁଦୁଲି ଅତିଥିଙ୍କ ପରିଚୟ, ଶକ୍ତିପଦ ପଣ୍ଡା ମଙ୍ଗଳାଷ୍ଟକ ପାଠ, ମହାବୀର ଆବାସିକ ବିଦ୍ୟାଳୟର ଛାତ୍ରୀ ସ୍ୱାଗତ ନୃତ୍ୟ ଓ ବିକର୍ତ୍ତନ ନାୟକ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଗତ ରାତିରେ ଶାସଙ୍ଗ ପଞ୍ଚାୟତ ନୂଆପୁର ଗାଁରେ ଦାଣ୍ଡରେ ବୁଲାବୁଲି କରୁଥିବା ଷଣ୍ଢଙ୍କୁ ଧରି ନେଇ ଚାଲାଣ କରୁଥିବା ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ବୁଧବାର ବିଳମ୍ବିତ ରାତିରେ କିଛି ଲୋକ ଷଣ୍ଢମାନଙ୍କୁ ଗୋଡ଼ାଗୋଡ଼ି କରୁଥିବା ଜାଣି ଗାଁ ଲୋକ ଦୁଇ ଜଣ ଯୁବକଙ୍କୁ କାବୁ କରିନେଇଥିଲେ। ସେମାନଙ୍କର ଗୋଟିଏ ଗାଡ଼ି ଛାଡ଼ି ଯାଇଥିବା ସୂଚନା ମିଳିଛି। ତେବେ ଦୁଇ ଜଣ ଯୁବକଙ୍କୁ ଧରି ଉତ୍ତ୍ୟକ୍ତ ଲୋକ ଛେଚିଥିବା ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି।
ଆଗରୁ କେତେ ଦେଇଛୁ?
ଆଗରୁ ଭାଇ ଥରେ ଦେଇଛି ନନା।
କେତେ ଟଙ୍କା?
ଦେଇଥିଲା ଆମକୁ 4000 ଟଙ୍କା ଦେଇଥିଲା।
କେତେଟା ଷଣ୍ଢକୁ?
ଗୋଟେ ନନା।
ତ ଧରି କିସ କଲ? ତାକୁ ନୁନୁକୁ ଦେଇଦେଲ ନା ତମେ ନେଇ ଗଲ?
ନା ନନା, ଆମେ ନନା ନେଇକି ନୁନୁକୁ ଦେଇଦେଲେ। ନୁନୁ ତାର ଆମକୁ 4000 ଟଙ୍କା ଦେଇଥିଲା।
କେଇଠି ଦେଲ ନୁନୁ?
ଆଁ?
ନୁନୁ କେଇଠି ଦେଲେ ବେ? ତା ଘରେ କିନ୍ତୁ ଷଣ୍ଢର ଗୁହାଳ ଅଛି ନା?
କେଇଠି ନେଇକି ଦିଅ ଖତ ତାକୁ?
ନୁନୁ ଘର କିନ୍ତୁ ରହ, ରହ, ବିଶ୍ୱ ଟିକେ।
ଏ ଘର ପାଖରେ ଭାଇ।
ଭାଇ, ନୁନୁ ଘରେ ତ ଷଣ୍ଢ ରଖିବା ନେଇ ତ ଗୁହାଳ ନାହିଁ।
କେ ଜାଗା ନେଇ ତମେ ଦିଅ?
ତା ଆରପାରି ରଖେ ନନା।
କେଇଠି ଭାଇ?
ଆରପାରି ଘର ଆରପାରି।
ଆଉ ସେଠୁ ଯାଇ କରିବ?
ସେଠୁ ନନା କେରବ ଯାଏ ଆମେ ନନା।
ତୁ ପରା ଉଠା କହୁଥିଲୁ ଏକ ରହ ରହ, ତୁ ପରା ଉଠା କହୁଥିଲୁ କଲିକତା ହାଟରେ ବିକ ବୋଲି।
ହଁ ନନା, ତାର ନନା ତାର କାହା ସହିତ ଲିଙ୍କ।
ସିଏ ତାର ଲିଙ୍କ ଥାଉ, ତୁ କେମିତି ଜାଣିଲୁ କଲିକତା ହାଟରେ ବିକ୍ରି ହୁଏ?
କହୁଥିଲା ନନା।
କିଏ?
କହୁଥିଲା ନନା।
ଆଉ ସିଏ କେତେ ଲେଖା ବିକେ ଗୋଟା?
କେତେ ସେଟା ଆମକୁ କହିନି, ଆମକୁ ସେ ଆମେ ଗୋଟେ ଦିନ 3000 4000 ଲେଖା ନନା ଦିଏ।
ରହ ଟିକେ। ଗୋଟେ ଦିନ?
ଗୋଟେ ଦିନ 3000 ଦିଏ ଧର।
ତମେ ମୁଠ କେତେଟା ଦେଇଛ?
ଆଁ?
ମୁଠ କେତେଟା ଦେଇଛ? ହଁ, ତମେ କେତେଟା ଦେଇଛ? ଆଉ ତାର କିଏ ଦେଇଥିବ? ତମେ କେତେଟା ଦେଇଛ?
ଆମେ ନନା ଦିଟା ଦେଇଛେ ନନା।
କେଇଠିକା ଷଣ୍ଢ?
ସେ ଆମେ ସେପଟେ ନନା ସେନେ ଦେଇଛେ।
କାଡ଼ିକା?
ଏ ତାଳପଦା।
ଆଉ ଆମ ଆଜି କାହିଁ ଏଠିକି ଆଇଲ?
ଆଜି ନନା କହିଲା ଏଇପଟେ ଚାଲ, ପାଖରେ ନେଇକି ପଳେଇ ଆସିଲା।
କିଏ ନୁନୁ କହିଲା? ରହ ଟିକେ ମଝିରେ। ଆଜି କହିଲା ଯେ ଏଇଠିକି ଚାଲ। ତମେ ପ୍ରଥମ ଥର ଏଠିକି ଆଇଲ?
ହଁ, ଏଠି।
ଆଉ ଆମ ଷଣ୍ଢ ଗୁଡା ଯେ ଆଡୁ ଗଲେ ସବୁ କିଏ ନେଇଗଲା? ଆମ ଷଣ୍ଢ ତ ଗୋଟେ ନା ଦେଇଲେ।
ଏଟା ପ୍ରଥମ ଥର ଆମେ ଏପଟକୁ ଆସିଲେ ନନା।
ଆ।